Hello, hi, good morning. ଆମେ ବର୍ତ୍ତମାନ ପଳେଇ ଆସିଛୁ ଭୀମକୁଣ୍ଡ, ଯେଉଁଟାକି ମୟୂରଭଞ୍ଜରେ ପ୍ରସିଦ୍ଧ ଭୀମକୁଣ୍ଡ। ଆପଣମାନେ ଫୁଲ୍ ଭିଡ଼ିଓଟା ଦେଖନ୍ତୁ ଆଉ ଦେଖନ୍ତୁ କ'ଣ କ'ଣ ସବୁ ଦେଖାଉଛି ମୁଁ ଆପଣଙ୍କୁ। ଫୁଲ୍ ଭିଡ଼ିଓଟା ଦେଖନ୍ତୁ। ଆପଣ ଯଦି ଯେବେ ବି ଆସିବେ, ଠାକୁରମୁଣ୍ଡା ଦେଇକରି ଆସିବେ, 20-25 କିଲୋମିଟର ହେବ। ମେନ୍ ଗେଟ୍ ହେଲା ଆମର କେନ୍ଦୁଜୁଆଣି। କେନ୍ଦୁଜୁଆଣିରୁ ଆସିବେ ଯଦି 15 କିଲୋମିଟର ହେବ ଭୀମକୁଣ୍ଡ, ଯେଉଁଟାକି ମୟୂରଭଞ୍ଜରେ ଫେମସ୍। ଆପଣମାନଙ୍କୁ ମୁଁ ଫୁଲ୍ ଭିଡ଼ିଓଟା ଦେଖାଉଛି, କ'ଣ କ'ଣ ସବୁ ଅଛି, ଆପଣମାନେ ଦେଖନ୍ତୁ। ଏଇଠି ଗୋଟେ ସୁନ୍ଦର ବୋର୍ଡ ଲଗାଇଛି, ଯେଉଁଟାକି ଆମର ଜୁହାର ଭୀମକୁଣ୍ଡ ସ୍ୱାଗତ ଲେଖା ହେଇଛି। ବଢ଼ିଆ ଆମର ଗୋଟେ ରହିଛି, ଯେଉଁଟାକି ଆମର ଗେଟ୍ ପାଖ ଗୋଟେ ବୋର୍ଡ ମାରା ହେଇଛି, ଯେଉଁଟା ବହୁତ ସୁନ୍ଦର। ଆପଣମାନଙ୍କୁ ଦେଖାଉଛି ଫୁଲ୍ ଭିଡ଼ିଓରେ, ଦେଖନ୍ତୁ କ'ଣ କ'ଣ ସବୁ ଦେଖାଉଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆପଣମାନେ ଯେବେ ବି ଆସିବେ, କେବେ ମିସ୍ କରିବେନି ଏଇ ଜାଗାଟାକୁ, ଭୀମକୁଣ୍ଡ, ଯେଉଁଟାକି ଆମର ମୟୂରଭଞ୍ଜ ଫେମସ୍। ଆପଣଙ୍କୁ ମୁଁ ଦେଖାଉଛି କ'ଣ କ'ଣ ସବୁ ଆମ ଭୀମକୁଣ୍ଡରେ ସବୁ ଦେଖିବାକୁ ମିଳେ। ଆପଣମାନେ ଦେଖନ୍ତୁ, ଫୁଲ୍ ଭିଡ଼ିଓଟି ମଜା ନିଅନ୍ତୁ। ଚାରି ସାଇଡ଼୍ରେ ପୁରା ଏଇ ଟାଇପ୍ର ଆମର ପୁରା ଜଙ୍ଗଲ ରହିଛି। ଆପଣମାନେ ଦେଖନ୍ତୁ ଫୁଲ୍ ଭିଡ଼ିଓଟା, ପୁରା ଜଙ୍ଗଲ, ଜଙ୍ଗଲ ଭିତରେ ସେ ଅଛି ଭୀମକୁଣ୍ଡ। ଫୁଲ୍ ଭିଡ଼ିଓଟା ମଜା ନିଅନ୍ତୁ ଆପଣ, କ'ଣ କେମିତି ଅଛି ଦେଖନ୍ତୁ। ପୁରା ଜଙ୍ଗଲ ଭରପୁରରେ, ପୁରା ରାସ୍ତାଟା କେତେ ସୁନ୍ଦର ହେଇଛି, ପୁରା NH ହେଇଛି। ଆପଣ ଦେଖନ୍ତୁ ଫୁଲ୍ ଭିଡ଼ିଓଟେ। ହଁ, ବର୍ତ୍ତମାନ ଆମେ ପହଞ୍ଚି ଆସିଲୁ ଭୀମକୁଣ୍ଡ, ଯେଉଁଟାକି ଗୋଟେ ବହୁତ ସୁନ୍ଦର ଗେଟ୍ ହେଇଛି। ଆପଣମାନେ ଦେଖନ୍ତୁ, ଏଇ ଗେଟ୍ଟି ବହୁତ ସୁନ୍ଦର ଗେଟ୍ଟା ହେଇଛି। ଏମିତି ସବୁ ଅଛି ଗାଡ଼ି ପାର୍କିଂ ସବୁ ଏଇଠି। ଏଇଠି ସବୁ ଗାଡ଼ି ପାର୍କିଂ କରିପାରିବେ। ଏଇ ଟାଇପ୍ର ସବୁ ଅଛି, ଆପଣମାନେ ଦେଖନ୍ତୁ। ଏଠି ସବୁ ଇଏ ଗାଡ଼ି ବର୍ତ୍ତମାନ ଆମେ ପାର୍କିଂ କଲୁ। କେତେ ସୁନ୍ଦର ହେଇଛି କେମିତି ପରିବେଶଟା, ଆପଣମାନେ ଦେଖନ୍ତୁ। ଯେବେ ବି ଆସିବେ, କେବେ ମିସ୍ କରିବେନି ଭୀମକୁଣ୍ଡ। ଆମର ଭାଇ ଏଇଠି ବସିଛନ୍ତି ଗେଟ୍ ପାଖରେ, ସେମାନେ ଜଗିଛନ୍ତି। ଯେବେ ବି ଆସିବେ, ଭାଇକୁ ଦେଖା କରି କରି ଯିବେ। ଆସିଲେ ପୁରା ଝାଲ ମୁଣ୍ଡି ଖାଇପାରିବେ ଭାଇ ପାଖରୁ। ପୁରା ଏମିତି ସବୁ ଜିନିଷ ଅଛି। ଆଉ ଭାଇ, ଭଲ ଅଛ? ହୁଁ। ଏମିତି ସବୁ ଜାଗାଟା ଅଛି, ଆପଣମାନେ ଦେଖନ୍ତୁ। ଏଠି ବହୁତ ସୁନ୍ଦର ଗୋଟେ ଆମର ମନ୍ଦିର ଅଛି, ଯୋଉଟାକି ମୁଁ ଦେଖାଉଛି।
ସମର୍ପୟାମି।
ପାଖରେ ଗୋଟେ ବହୁତ ସୁନ୍ଦର ମନ୍ଦିର ଅଛି, ଯେଉଁଟାକି ଆମେ ଦର୍ଶନ କଲୁ। ପ୍ରଭୁ ଶିବ ଠାକୁରଙ୍କର ମନ୍ଦିର ଅଛି, ବହୁତ ସୁନ୍ଦର ହେଇଛି। ଆପଣମାନେ କେବେ ଆସିଲେ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ବସିବା ସ୍ଥାନ ଅଛି ଏଠି। ଜାଗର ପୁଣି ହେଲା, ଏବେ ଜାଗର ଜଷ୍ଟ ସରିଛି। ବହୁତ ସୁନ୍ଦର ଜାଗାଟା ଅଛି। ଆପଣମାନେ କେବେ ଆସିଲେ ଜାଗାଟାକୁ ମିସ୍ କରିବେ ନାହିଁ। ଆପଣମାନେ ପୁରା ଆସନ୍ତୁ, ଜାଗାଟାକୁ ମନପୁର ଆନନ୍ଦ ସହିତ ଯିବେ ଆପଣମାନେ। ଆଉ କ'ଣ ଅଛି ଆପଣମାନଙ୍କୁ ମୁଁ ଦେଖାଉଛି। ଏମିତି ସବୁ ପାହାଚ ଅଛି, ଆପଣମାନେ ପାହାଚ ଦେଇକରି ଆସିପାରିବେ। ଦେଖନ୍ତୁ ଭୀମ, ଯେଉଁଟାକି ଭୀମ କେତେ ସୁନ୍ଦର ମୂର୍ତ୍ତିଟେ ତିଆରିଛନ୍ତି, ବିରାଟ ବଡ଼ ଭୀମ। ଆପଣମାନେ ଦେଖନ୍ତୁ, ତା ସାଇଡ଼ରେ ଗୁଡ଼ା ଅଛି ସବୁ।
ଆପଣମାନେ ଦେଖିଲେ ତ ଭୀମ କେତେ ବଡ଼ ଅଛନ୍ତି। ମୁଁ ଯାଇଥିଲି, ଦେଖିଲି। ଆପଣମାନେ ଥରେ ଆସନ୍ତୁ ଏ ଜାଗାକୁ ଆଉ ଆସନ୍ତୁ, କ'ଣ କ'ଣ ଅଛି ମୁଁ ଦେଖାଉଛି। ଏ କ'ଣଟା ଏଇଟା? ତେଲଟା ଆଜ୍ଞା। କି ତେଲ? କୁସୁମ ତେଲ। କେତେ ଟଙ୍କା? 200। ଭିଡ଼ଟା ଟିକେ କମ୍ ଅଛି ଆଉ ତାର ଡିସେମ୍ବର ଟାଇମ୍ରେ ଭଲ ଭିଡ଼ ହୁଏ। ଆଉ ଆପଣମାନେ ତ ଦେଖିଲେ କେମିତି ଆମର ଭୀମ ଛିଡ଼ା ହେଇଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି, ନଦୀ ସାଇଡ଼କୁ ନେଉଛି। ଆଉ ଆପଣମାନେ କେବେ ଆସିଲେ ଏ ଜାଗାଟା ଦେଖିବେ, କେତେ ସୁନ୍ଦର ହେଇଛି। ଦେଖନ୍ତୁ ପରିବେଶ, ମାନେ ପୁରା ପଥର ସହିତ ମାନେ ଏତେ ସୁନ୍ଦର ହେଇଛି। ତା ସହିତ ଭିତରେ ଭିତରେ ପାଣି ଯାଉଛି, ଯେଉଁଟାକି ଭୀମକୁଣ୍ଡ ଆମର ପ୍ରସିଦ୍ଧ ମୟୂରଭଞ୍ଜ ପାଇଁ। ତ ଆପଣମାନେ ଥରେ ଆସିକିରି ବୁଲିକିରି ଯାଆନ୍ତୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣମାନେ ଦେଖନ୍ତୁ, ଫୁଲ୍ ଭିଡ଼ିଓଟା ଦେଖନ୍ତୁ, ଜମାରୁ କାଟିବେ ନାହିଁ, ନହେଲେ ମିସ୍ କରିଦେବେ। ବହୁତ ଜିନିଷ ଅଛି। ମୁଁ ଆପଣଙ୍କୁ ଦେଖାଉଛି ପାଣି କେମିତି ଯାଉଛି। ପୁରା ଆମେ ଟପ୍କୁ ଯାଉଛୁ। ଏମିତି ସବୁ ଜଙ୍ଗଲ ଅଛି, ଜଙ୍ଗଲ ଭିତରେ ପୁରା ଏମିତି ଅଛି ଆମ ଦୃଶ୍ୟ। ଦେଖନ୍ତୁ ଏଠି ପୁରା କେତେ ସୁନ୍ଦର ୱାଟର ପାଣି କେତେ ସୁନ୍ଦର ଯାଉଛି। ଏଇଠି ଗୋଟେ ଯାଇଛି, ଯେଉଁଟାକି ଭୀମକୁଣ୍ଡ କହୁଛନ୍ତି। ସେ କୁଣ୍ଡଟା ଆପଣମାନଙ୍କୁ ଦେଖାଉଛି। ଏଇ ଯେଉଁ ପାଣି ଯାଉଛି, ପାଣି ଯେତେ ସ୍ପିଡ଼ରେ ଯାଉଛି ଆପଣଙ୍କୁ ଦେଖାଉଛି। ଗୋଟେ କୁଣ୍ଡ ଅଛି ସେପଟେ, ମୁଁ ସେପଟେ ଯାଇକିରି ଆପଣଙ୍କୁ ଦେଖେଇବି। ସେ କୁଣ୍ଡରେ ଟୋଟାଲ ପାଣି ଯେମିତି ଆମର ପୁରା ଯାଉଛି, କୁଣ୍ଡ ଭିତରେ ଏମିତି ଯାଉଛି ପାଣି, କୁଆଡ଼େ ଯାଉଛି ଏବେ ଯାଇକିରି କେହି ଜାଣିପାରିବାର ନାହିଁ ଯେ କୁଆଡ଼େ ଯାଉଛି ପାଣି। ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ପୁରା ଆନନ୍ଦ ନିଅନ୍ତୁ। ଫୁଲ୍ ଭିଡ଼ିଓଟା ଦେଖନ୍ତୁ ଆପଣ, କେମିତି କ'ଣ ହେଇଛି କମେଣ୍ଟ କରନ୍ତୁ। ଆଉ କେବେ ବି ଆସିଲେ ଜମାରୁ ଭୁଲିବେନି, ଏ ଜାଗାରେ ପୁରା ଦେଖିକିରି ଯିବେ। ଆମର ଆଗରେ ବିଚ୍ ନ ହୋଇଥିଲା, ଏବେ ବିଚ୍ ହେଇଯାଇଛି, ଯେଉଁଟାକି ସେ ବିଚ୍ରେ ଡାଇରେକ୍ଟ କେଉଁଝର ବି ଯାଇପାରିବେ। ଆମର ମୟୂରଭଞ୍ଜ, ଆମେ ଅଛୁ ବର୍ତ୍ତମାନ ମୟୂରଭଞ୍ଜ ସାଇଡ଼୍ରେ। ସେପଟେ ରହିଲା, ସେପଟେ ବି ଭୀମ ଛିଡ଼ା ହେଇଛନ୍ତି ଦେଖନ୍ତୁ। ସେଟା ରହିଲା ଆମର କେଉଁଝର ସାଇଡ଼୍, ଆଉ ଆମେ ରହିଲୁ ଏବେ ମୟୂରଭଞ୍ଜ ସାଇଡ଼୍ରେ ଅଛୁ। ଏଇଠି ଦେଖନ୍ତୁ, କେଉଁଝର ସାଇଡ଼୍ରେ ଅଛି, ଏମିତି ସବୁ ଅଛି। ଆଉ କେଉଁଝର ସାଇଡ଼୍ରୁ ବି ଆସିପାରିବେ ଆମର ପାଟନା ଦେଇକିରି, ଆଉ ମୟୂରଭଞ୍ଜ ସାଇଡ଼୍ ଦେଇକିରି ବି ଆପଣ ଆସିପାରିବେ କେନ୍ଦୁଜୁଆଣି ହେଇକିରି, ଠାକୁରମୁଣ୍ଡା ହେଇକିରି। ଆପଣଙ୍କୁ ମୁଁ ଦେଖାଉଛି, ଫୁଲ୍ ଭିଡ଼ିଓଟା ଦେଖନ୍ତୁ କେମିତି କୁଣ୍ଡ ଅଛି। ଆଉ ପାଣି ଟୋଟାଲ ମାନେ ପୁରା ସାଇଲେଣ୍ଟ ହେଇଯାଉଛି। ଯେମିତି ସ୍ପିଡ଼ରେ ପାଣି ଯାଉଛି, ପୁରା ସ୍ପିଡ଼ ଯାଉଛି, କୁଣ୍ଡ ପାଖରେ ପୁରା ସ୍ଲୋ ହେଇଯାଉଛି ପୁରା। ମାନେ ପାଣି କୁଆଡ଼େ ଯାଉଛି, ଆପଣମାନେ ବି ଆସେ, କୁଆଡ଼େ ଯାଉଛି ପାଣି ଦେଖନ୍ତୁ। ଆପଣଙ୍କୁ ଦେଖାଉଛି ଫୁଲ୍ ଭିଡ଼ିଓ, ଆଉ କ'ଣ କ'ଣ ସବୁ ଦେଖିବାକୁ ମିଳୁଛି ଆପଣଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ ଏଠି ବସିବାର କେତେ ସୁନ୍ଦର ହେଇଛି। ଆପଣମାନେ କେବେ ଆସିଲେ ଫୁଲ୍ ମଜା ନେଇପାରିବେ। ଏମିତି ସବୁ ଅଛି, ମୁଁ ଦେଖାଉଛି, ସେପଟେ ଯାଇକିରି ଆପଣମାନଙ୍କୁ ଦେଖାଉଛି। ଏଟା ହେଲା ଆମର ପିକନିକ୍ ପ୍ଲେସ୍, ଯେଉଁଟାକି ବସିବାର ସୁବିଧା ମଧ୍ୟ କରିଦେଇଛନ୍ତି ଏଠି। ଏପଟେ ହଉ କି ଏପଟେ ହଉ, ପୁରା ମାନେ ପ୍ଲେସ୍। ଆପଣମାନେ କେବେ ଭୋଜି କରିବା ପାଇଁ ବି ଯଦି ଆସୁଛନ୍ତି, ପୁରା ମାନେ ବହୁତ ସୁନ୍ଦର ହେଇଛି। ବସିବାର ତାର ସିଷ୍ଟମ୍ କରିଦେଇଛନ୍ତି, ଯେଉଁଟାକି ବହୁତ ସୁନ୍ଦର। ଗଛ ମୂଳେ ବସିକିରି ଆପଣମାନେ ଭୋଜିର ଆୟୋଜନ ମଧ୍ୟ କରିପାରିବେ। ବହୁତ ସୁନ୍ଦର ହେଇଛି, ବହୁତ ଗୁଡ଼ା ହେଇଛି, ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଏମିତି ସବୁ ରାସ୍ତା ପ୍ଲେଟ୍ ପଡ଼ିଛି ସବୁ। ପୁରା ଜଙ୍ଗଲ ଭିତରେ କେତେ ସୁନ୍ଦର ଗୋଟେ ପରିବେଶ ହେଇଛି, ଆପଣମାନେ ଦେଖନ୍ତୁ। ବସିବାର ପୁଣି ସୁବିଧା ଅଛି।
ଆମର ଏଠି ମେନ୍ ହେଲା ଡିସେମ୍ବର ଜାନୁଆରୀ ମାସରେ ପ୍ରବଳ ଭିଡ଼ ହେଇଥାଏ। ତାପରେ ଜାନୁଆରୀ 14 ତାରିଖ ଆମର ଭୀମକୁଣ୍ଡ ଯାତ୍ରା ହୁଏ, ଯେଉଁଟାକି ବହୁତ ପ୍ରବଳ ଭିଡ଼ ଥାନ୍ତି ଆମର ମୟୂରଭଞ୍ଜ ସାଇଡ଼୍ ଆଉ କେଉଁଝର ସାଇଡ଼୍ରେ। ଆଉ ଭୀମକୁଣ୍ଡଟା ଆମର ମୟୂରଭଞ୍ଜର ଗୋଟେ ପ୍ରସିଦ୍ଧ ଜାଗା। ଆପଣମାନେ ଦେଖନ୍ତୁ, ଆପଣମାନେ ଆସନ୍ତୁ, କେତେ ସୁନ୍ଦର ହେଇଛି ଜାଗାଟା ଦେଖନ୍ତୁ। ଏଠି ଗୋଟେ ବସିବାର ଜାଗା ହେଇଛି, ବହୁତ ସୁନ୍ଦର, ଆସିକିରି ଏଠି ବସିପାରିବେ। କେତେ ସୁନ୍ଦର ଛତା ଟାଇପ୍ର ଗୋଟେ କରିଛନ୍ତି, ଆଉ ଏଠି ବସିକିରି ପୁରା ଭିଉଟାକୁ ଆପଣମାନେ ନେଇପାରିବେ। ବହୁତ ସୁନ୍ଦର ହେଇଛି। ଏଇଠି ଆସିକିରି ଛିଡ଼ା ହେଇକିରି ଆପଣମାନେ ଦେଖିପାରିବେ ପୁରା ଭିଉଟା ବହୁତ ସୁନ୍ଦର ହେଇଛି। ଆପଣମାନେ ଥରେ ଆସନ୍ତୁ, ଏ ଜାଗାଟା ଭୁଲି ପାରିବେ ନାହିଁ। ବାର ବାର ଆସିବା ପାଇଁ ଆପଣମାନଙ୍କର ମନ ଉଚ୍ଛନ୍ନ ହେବ। ଆସନ୍ତୁ, ଆଉ କ'ଣ କ'ଣ ଅଛି ମୁଁ ଦେଖାଉଛି ଆପଣଙ୍କୁ, ଫୁଲ୍ ଭିଡ଼ିଓଟା ଦେଖନ୍ତୁ। ଆଉ ଆପଣମାନଙ୍କୁ କେମିତି ଲାଗିଲା କହିବେ। ବହୁତ ବଡ଼ ଜାଗାଟା ଅଛି, ଆଉ ଆପଣମାନେ କେବେ ବି ଆସିଲେ ଆରାମସେ ବୁଲି ପାରିବେ। ଆପଣଙ୍କର ଫ୍ୟାମିଲି ସହିତ ଆସନ୍ତୁ, ଆପଣ ଛୁଆମାନଙ୍କୁ ନେଇକିରି ଆସନ୍ତୁ, କି ସ୍କୁଲର ଆପଣ ଯେତେ ସବୁ ଷ୍ଟାଫ୍, ସ୍କୁଲ ଛୁଆ ସମସ୍ତେ ଆସନ୍ତୁ। ବହୁତ ବଢ଼ିଆ ହେଇଛି। ଆଉ ପିକନିକ୍ ପ୍ଲେସ୍ ମଧ୍ୟ ଅଛି। ସେ ପିକନିକ୍ ପ୍ଲେସ୍ଟା ଆପଣଙ୍କୁ ଦେଖେଇଲି, ତ ଆପଣ ସେ ପିକନିକ୍ ପ୍ଲେସ୍ରେ ଆସିକିରି ପିକନିକ୍ ମଧ୍ୟ କରିପାରିବେ। ଏଇଟା ଦେଖନ୍ତୁ, ବହୁତ ସୁନ୍ଦର ଜାଗା ହେଇଛି। ଆପଣମାନେ କେବେ ବି ଆସିଲେ ମିସ୍ କରିବେ ନାହିଁ ଏଇ ଜାଗା। ଦେଖନ୍ତୁ, ଏଠି ଗୋଟେ ଛତା ଟାଇପ୍ର ହେଇଛି, ବହୁତ ସୁନ୍ଦର ହେଇଛି। ହେଲା, ଏଇଟା ଗୋଟେ ବହୁତ ସୁନ୍ଦର ହେଇଛି। ଆପଣମାନେ ଏଇଟା କେବେ ବି ଆସିଲେ ମିସ୍ କରିବେ ନାହିଁ। ଏମିତି ସବୁ ବନା ହେଇଛି ସେଠି। ଆସନ୍ତୁ, ଆଉ ଗୋଟେ ଦେଖନ୍ତୁ, ଏ ଘରଟା ଆଗରୁ ବନିଥିଲା, ଫିର୍ ବି ଏଟାକୁ ନୂଆ ମଡେଲିଂ ଟାଇପ୍ର କରାହେଉଛି। ବହୁତ ସୁନ୍ଦର ହେଉଛି। ଆପଣମାନେ ଥରେ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଉପରକୁ ଯାଇକରି ପୁରା ଟପ୍ରେ ଆପଣମାନେ ଦେଖିପାରିବେ। ତ ବର୍ତ୍ତମାନ କାମ ଚାଲିଛି, ପୁରା ଜୋରଦାରରେ କାମ ଚାଲିଛି। ସରକାର ଏଥର ପୁରା ସବୁ ଚେଞ୍ଜ କରିଦେଇଛନ୍ତି। କେତେ ସୁନ୍ଦର କଲର୍ ଦେଇକରି, ପ୍ଲେଟ୍ ଲଗେଇକରି ବହୁତ ସୁନ୍ଦର ଇଏ କରୁଛନ୍ତି। ଆଉ ଆପଣମାନଙ୍କୁ ଯେଉଁ କହୁଥିଲି ଭୀମକୁଣ୍ଡ, ଭୀମକୁଣ୍ଡ କେଉଁଟା ଆପଣମାନଙ୍କୁ ମୁଁ ଦେଖାଉଛି ଏବେ। ଏଇଟା ଦେଖନ୍ତୁ, ସେପଟେ ସେଇଠୁ ଆପଣମାନଙ୍କୁ ଦେଖାଉଥିଲି, ସେଇଠୁ ପାଣି ସବୁ ଆସୁଛି ଆସୁଛି, ହେଲେ ରହୁଛି। ଦେଖନ୍ତୁ, ପୁରା ଶାନ୍ତ। ପାଣି କୁଆଡ଼େ ଯାଉଛି, କ'ଣ କରୁଛି, ଏବେ ପର୍ଯ୍ୟନ୍ତ କେହି ବି ଜାଣିପାରିବା ନାହିଁ ଯେ ପାଣି ଯାଉଛି କୁଆଡ଼େ। ସେପଟୁ ପୁଣି ପାଣି ଆସୁଛି, ଏପଟୁ ପାଣି ଆସୁଛି, ହେଲେ ପାଣି ଏଇଠି ରହୁଛି। ହେଲେ ପାଣି ଯାଉଛି କୁଆଡ଼େ ଏବେ ପର୍ଯ୍ୟନ୍ତ କେହି ବି ଜାଣିପାରିବାର ନାହିଁ ଯେ ଯାଉଛି କେଉଁଠି। ଆଉ ବହୁତ ମାନେ ଆପଣମାନେ ଯେବେ ବି ଆସିବେ ପୁରା ଫୁଲ୍ଲି ସେଫ୍ଟିରେ ଆସନ୍ତୁ। କେବେ ବି କେହି ମଜାମସ୍ତି କରନ୍ତୁ ନାହିଁ। ଯେତିକି ବି ଆପଣ ଦେଖାଯାଉଛି ଏଇ ଭିତରେ ହିଁ ରୁହନ୍ତୁ, ପଥରକୁ ଯିବେ ନାହିଁ କି ସେପଟେ ଯିବେ ନାହିଁ। ଯେତେବେଳେ ବର୍ଷା ଟାଇମ୍ରେ ବହୁତ ପାଣି ହୁଏ, ପୁରା ଫୁଲ୍ ଏ ଜାଗାଟା ପୁରା ଫୁଲ୍ ହେଇଥାଏ। ଆଉ ଆପଣମାନେ କେବେ ବି ଆସନ୍ତୁ। ଆମେ ବର୍ତ୍ତମାନ ମୟୂରଭଞ୍ଜ ସାଇଡ଼୍ରେ ଅଛୁ, ଆଉ ସେପଟେ ରହିଲା କେଉଁଝର ବର୍ଡ଼ର, ମାନେ କେଉଁଝର ସାଇଡ଼୍। ଏ ନଦୀ ସେପଟେ କେଉଁଝର ସାଇଡ଼୍, ସେପଟୁ ବି ଆସିପାରିବେ ପାଟନା ଦେଇକିରି। ଆଉ ଦେଖନ୍ତୁ, ମୁଁ ଦେଖାଉଛି, ଏଇଟା ହେଲା ଆମର କେଉଁଝର ସାଇଡ଼୍ରେ। ଆପଣମାନେ ସେ ଟପ୍କୁ ଯାଇକରି ସେଠୁ ମଧ୍ୟ ଭ୍ୟୁ ନେଇପାରିବେ। ହେଲେ ସେପଟେ ଗଲେ କ'ଣ ହେବ ନା, ସେପଟେ କୁଣ୍ଡଟା ଦେଖିପାରିବେ ନାହିଁ। ଖାଲି ବାସ୍ ଯିବେ, ସେଠି ଫଟୋ ଉଠେଇବେ। ସେଠି ବି ଭୀମ ଛିଡ଼ା ହେଇଛି। ହେଲେ ଏଇ ଯେଉଁ ଆମର ମୟୂରଭଞ୍ଜ ସାଇଡ଼୍ରେ ଯେମିତି ହେଇଛି ଭ୍ୟୁଜଟା, ଆପଣମାନେ ମୟୂରଭଞ୍ଜରେ ହିଁ ଦେଖିପାରିବେ। କେଉଁଝର ସାଇଡ଼୍ ଗଲେ ସେଠୁ ଦେଖିବେ, ବାକି ଏଇ ଯେଉଁ କୁଣ୍ଡଟା ଦେଖିପାରିବେ ନାହିଁ। କୁଣ୍ଡଟା କାହିଁକିନା ଆମର ମୟୂରଭଞ୍ଜ ସାଇଡ଼୍ରେ ରହିଛି, ଆଉ ସେପଟେ ରହିଲା କେଉଁଝର ବର୍ଡ଼ର। ତ କେଉଁଝରରେ ବି ସେପଟେ ବି ପିକନିକ୍ ପ୍ଲେସ୍ ଅଛି, ପିକନିକ୍ କରୁଛନ୍ତି। ହେଲେ ଆମର ଏଇଠି ରହିଛି ବହୁତ ସୁନ୍ଦର ଭାବେ ଯେଉଁଟା କୁଣ୍ଡଟା ବର୍ତ୍ତମାନ କୁଆଡ଼େ ଯାଉଛି ପାଣି କେହି ବି କହିପାରିବେ ନାହିଁ। ଏପଟୁ ପାଣି ଆସୁଛି, ଏପଟୁ ପାଣି ଆସୁଛି, ଯାଉଛି କେଉଁଠି?
ଆପଣମାନେ କମେଣ୍ଟ କରନ୍ତୁ। ଯଦି କିଏ ବି ଜାଣିଛନ୍ତି ତା ବିଷୟରେ ମୋତେ କମେଣ୍ଟ କରନ୍ତୁ। ଆଉ ଏମିତି ସବୁ ପ୍ଲେସ୍ ହେଇଛି, ବହୁତ ସୁନ୍ଦର ହେଇଛି, ଦେଖନ୍ତୁ। ବହୁତ ସୁନ୍ଦର ହେଇଛି। ଟିକେ ଚାନା 10 ଟଙ୍କାରେ କରିଦେବ। ଏପରେ ଗଜା ଗୁଡ଼ା ଦେବ। ଲୁଣଟା ଦେଲ। କଞ୍ଚା ଲଙ୍କା ଅଛି?
ନାଇଁ, କଞ୍ଚା ଲଙ୍କା। କଞ୍ଚା ଲଙ୍କା ଗୁଡ଼ା।
ମୁଢି ବି ଦେଇଦିଅ। ଆମେ ଟିକେ ଦେଖେଇଦେ, ଚାନା ଖାଉଛୁ, ଭୋକ ହେଇଗଲା। ଆମେ ଟିକେ ଚାନା କିଣିକିରି ଖାଉଛୁ ଏବେ। ତ ଆପଣମାନଙ୍କୁ କେମିତି ଲାଗିଲା ଫୁଲ୍ ଭିଡ଼ିଓଟା ଦେଖିବେ ଆଉ କମେଣ୍ଟ ଦେବେ, ସେୟାର କରିବେ, ଲାଇକ୍ କରିବେ। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟା ଆଉ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।